ଶିକ୍ଷକ ପୁଅର ଅକଥନୀୟ ନିର୍ଯ୍ୟାତନା, ବୃଦ୍ଧା ମାଆକୁ ମାରି କଲେ ଦରମରା। ମା, ଯାହାର ନାଁ ଶୁଣିଲେ ମନ ଭିତରେ ଥିବା ସବୁ ଦୁଃଖ ଦୂରେଇ ଯାଏ। ତା ପଣତ ତଳେ ସନ୍ତାନଟିଏ ଆଶ୍ରୟ ନେଲେ ବିପଦ ବି ଛୁଇଁ ପାରେନା। କାରଣ ଦୁନିଆର ସବୁଠାରୁ ଶ୍ରେଷ୍ଠ ସ୍ଥାନ ଭାବରେ ମାଆର କୋଳକୁ ଗଣାଯାଏ। 9 ମାସ 9 ଦିନ ଗର୍ଭରେ ଧରି ସଂସାରର ସବୁ କଷ୍ଟ ସହି ଦୁନିଆର ଆଲୋକ ଦେଖାଏ ମା। ଖାଇବାକୁ ଘରେ ନଥିଲେ ପଡ଼ୋଶୀଠାରୁ ମାଗି ଆଣି ଖୁଆଇ ଦିଏ ସେଇ ମା। ମାଆର ମମତା ଆଗରେ ହାର ମାନେ ଦୁନିଆର ସବୁ ଭଲ ପାଇବା। ଝିଅଟିଏ ହୋଇଥିଲେ ପୁଅ ପାଇଁ ଦୁନିଆର ସବୁ ଦିଅଁ ଦେବତା ଆଗରେ ବ୍ରତ ରଖି ପୁଅଟିଏ ପାଇଥାଏ ମା। ପୁଅଟିଏ ମାଆର କୋଳକୁ ଆସିଲା ପରେ ତାକୁ ବଡ଼ ମଣିଷ କରିବା ପାଇଁ ଦରକାର ପଡ଼ିଲେ ବି ଅଭାବକୁ ଆଖିରେ ରଖି ନିଜର ଗହଣାକୁ ବି ବନ୍ଧା ପକାଇଦିଏ। ସେ ଭାବେ, ମୋ ପୁଅ ବଡ଼ ଚାକିରି କଲେ ମୋ ବୃଦ୍ଧା ଅବସ୍ଥାରେ ମୋତେ ଭଲ ଭାବରେ ରଖିବ, ଆଉ ମୋର ଶେଷ ସମୟରେ ମୋ ପୁଅର କୋଳରେ ଶୋଇ ଶାନ୍ତିରେ ଶେଷ ନିଶ୍ୱାସ ଛାଡ଼ିବି। ହେଲେ ଆଜିର ଆଧୁନିକ ଯୁଗର କିଛି ପିଲାଙ୍କ ପାଇଁ ମା ଯେ ଅଲୋଡ଼ା ହୋଇଯାଏ, ମା ଉପରେ ହେଉଥିବା ଅତ୍ୟାଚାର ଦୃଶ୍ୟ ଦେଖିଲା ପରେ ଆଖିରୁ ଲୁହ ଆସିଯାଏ। ସେହିପରି ଜଣେ ବୃଦ୍ଧା ମାଆର ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଜଣେ ଶିକ୍ଷକ ପୁଅ ଆଗରେ ମାଆର ପ୍ରେମ ମୂଲ୍ୟହୀନ ହୋଇଯାଇଛି, ଯାହାଫଳରେ ବୃଦ୍ଧା ମାଆକୁ ବାଡ଼େଇ ବାଡ଼େଇ ଦରମରା କରିସାରିଛି ଶିକ୍ଷକ ପୁଅ। ଯିଏ ସ୍କୁଲରେ ପାଠ ପଢ଼ାଇବା ବେଳେ ଛାତ୍ରଛାତ୍ରୀଙ୍କୁ ନିଜ ବାପା ମାଆଙ୍କ ଦାୟିତ୍ୱ ନେବା ପାଇଁ ଶିଖାଇଥାନ୍ତି, ସେ ଆଜି ଅମଣିଷ ପାଲଟି ଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କଟାପାଲି ଗାଁର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ। ଥରେ ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ବୁଢ଼ୀ ମା ଉପରେ ଶିକ୍ଷକ ପୁଅ କରୁଛି ଅତ୍ୟାଚାର। ସତରେ କେତେ ନିର୍ଦ୍ଦୟ ପୁଅର ହୃଦୟ! ଏ ଦୃଶ୍ୟ ଯିଏ ବି ଦେଖିବ ସେ ଭାବିବ, ଧିକ୍ ତୁମ ଶିକ୍ଷକ ପଣିଆ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।